ନମସ୍କାର, ଶୁଭ ସକାଳ। ଆଜି ଅଗଷ୍ଟ 16 ତାରିଖ ରବିବାର। ଚାଲନ୍ତୁ ସକାଳର ଖବର ଉପରେ ନଜର ପକାଇବା। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ରାଜ୍ୟରେ ଦିନକରେ ରେକର୍ଡ ଭାଙ୍ଗିଲା କରୋନା ଆକ୍ରାନ୍ତ ସଂଖ୍ୟା। ରାଜ୍ୟରେ ଅଣାୟତ୍ତ କରୋନା। ଆସନ୍ତା 24 ଘଣ୍ଟା ମଧ୍ୟରେ ସର୍ବାଧିକ 2496 ଲୋକ ସଂକ୍ରମିତ ହୋଇଛନ୍ତି ଓ 9 ଜଣ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 57,126କୁ ପହଞ୍ଚିଛି ଓ ମୃତ୍ୟୁ ସଂଖ୍ୟା 333କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ନମ୍ବର 2, ସେପ୍ଟେମ୍ବରରେ ଖୋଲିବ ନାହିଁ ସ୍କୁଲ ଓ କଲେଜ। ରାଜ୍ୟରେ ଏବେ ସ୍କୁଲ ଓ କଲେଜ ଖୋଲିବା ସମ୍ଭବ ନୁହେଁ। ପିଲାଙ୍କ ପାଠପଢ଼ା ପାଇଁ ନୂଆ ଯୋଜନା ହେବା ଆବଶ୍ୟକ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସାମ୍ପ୍ରତିକ କରୋନା ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍କୁଲ କଲେଜ ଖୋଲିବା ସମ୍ଭବ ନୁହେଁ। ଏଣୁ ସେପ୍ଟେମ୍ବର ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିବ ବୋଲି ସମୀର ରଞ୍ଜନ ଦାଶ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନମ୍ବର 3, ଶିକ୍ଷକ ଗାଁ ଗାଁ ବୁଲି ପାଠ ପଢ଼ାଇବେ। ଶିକ୍ଷକ ଗାଁ ଗାଁ ବୁଲି ପାଠ ପଢ଼ାଇବେ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଚଳିତ ବର୍ଷ ସିଲାବସ୍ କମାଇବା ପାଇଁ ନିଷ୍ପତ୍ତି ହୋଇଛି। ଆଗାମୀ ସପ୍ତାହର ସୁଦ୍ଧା ଚୂଡ଼ାନ୍ତ ସିଲାବସ୍ ପ୍ରଦାନ କରାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ନମ୍ବର 4, ରାଜ୍ୟରେ ସୁସ୍ଥ ସଂଖ୍ୟା 40,000 ପାର। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1521 କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 40,726କୁ ବୃଦ୍ଧି ପାଇଛି। ସୁସ୍ଥଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 272 ଜଣ ରହିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 17,535 ଆକ୍ଟିଭ କେସ୍ ରହିଛି। ନମ୍ବର 5, ଆହୁରି 2 ଦିନ ବର୍ଷା। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଆଉ 2 ଦିନ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି। ନମ୍ବର 6, ଯୁକ୍ତ 2 ବିଜ୍ଞାନ ରିଚେକିଂ ଡେଟ୍। ବାରମ୍ବାର ଛାତ୍ରଛାତ୍ରୀମାନେ କମେଣ୍ଟ କରୁଛନ୍ତି, ଯୁକ୍ତ 2 ବିଜ୍ଞାନର ରିଚେକିଂ ଡେଟ୍ କରନ୍ତୁ। ବର୍ତ୍ତମାନ ସୁଦ୍ଧା ଯାହା ଅପଡ଼େଟ୍, ବର୍ତ୍ତମାନ କିଛି ବି ଅଫିସିଆଲ ନୋଟିଫିକେସନ୍ ଆସିନାହିଁ ଯୁକ୍ତ 2 ସାଇନ୍ସ ରିଚେକିଂ ପାଇଁ। ଯେବେ ବି ନୋଟିଫିକେସନ୍ ଆସିବ, ଆପଣମାନଙ୍କୁ ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ କରିଦିଆଯିବ। ନମ୍ବର 7, ଦେଶରେ 25 ଲକ୍ଷ ପାର କରୋନା। ଦେଶରେ କରୋନା ଲଗାମ ଛଡ଼ା। ଆସନ୍ତା ଗୋଟିଏ ଦିନରେ 65,000 ଲୋକ ସଂକ୍ରମିତ ହୋଇଛନ୍ତି ଓ 996 ଲୋକ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 25,26,192କୁ ବୃଦ୍ଧି ପାଇଛି ଓ ମୃତ୍ୟୁ ସଂଖ୍ୟା 49,036କୁ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ମିଳିଥିବା ସୂଚନା ମୁତାବକ ଦେଶରେ 18,81,936 ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 8, ସ୍ୱାଧୀନତା ଦିବସରେ ମୋଦିଙ୍କ ଆତ୍ମନିର୍ଭର ମନ୍ତ୍ର। ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତ୍ମନିର୍ଭର ଭାରତ ଉପରେ ସ୍ଲୋଗାନ ଦେଇଥିଲେ। ଲୋକମାନେ ଲୋକାଲ ପାଇଁ ଭୋକାଲ ବନିବା ପାଇଁ ମୋଦି ଆହ୍ୱାନ ଜଣାଇଥିଲେ। ରୁଷିଆର ଭ୍ୟାକ୍ସିନକୁ ଗ୍ରହଣ କରିବ ନାହିଁ ଆମେରିକା। ଏହାକୁ ସମାଲୋଚନା କରିଛି ଆମେରିକା। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ରୁଷିଆର ଭ୍ୟାକ୍ସିନକୁ ଆମ ମାଙ୍କଡ଼ ଦେହରେ ମଧ୍ୟ ପ୍ରୟୋଗ କରାଯିବ ନାହିଁ। ଏଭଳି ସମାଲୋଚନା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନମ୍ବର 9, ଧୋନିଙ୍କ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର। ଭାରତୀୟ ପୂର୍ବତନ କ୍ୟାପ୍ଟେନ୍ ତଥା ଦେଶର ମହାନ କ୍ରିକେଟର ମହେନ୍ଦ୍ର ସିଂ ଧୋନି ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ସେ ଇନଷ୍ଟାଗ୍ରାମରେ ଏକ ଭିଡ଼ିଓ ସେୟାର କରି ନିଜର ଅବସର ଘୋଷଣା କରିଛନ୍ତି। ତାଙ୍କର ଅବସରରେ ଅଗଣିତ କ୍ରିକେଟ ପ୍ରେମୀଙ୍କୁ ଗଭୀର ଆଘାତ ଲାଗିଛି। ନମ୍ବର 11, ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କଲେ ସୁରେଶ ରାଇନା। ଭାରତୀୟ କ୍ରିକେଟର ଆଗଧାଡ଼ିର ଖେଳାଳିମାନେ ଏବେ ଅବସର ନେବାରେ ଲାଗିଛନ୍ତି। ଏମ୍.ଏସ୍. ଧୋନିଙ୍କ ପରେ ଏବେ ଭାରତୀୟ ବ୍ୟାଟ୍ସମ୍ୟାନ୍ ସୁରେଶ ରାଇନା ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି।
ତେଣୁ ଇଏ ଥିଲା ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କୁ ଜଣେଇଲି। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ମାତରମ୍।